ହ୍ୟାଲୋ, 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 ଟିକେ ଶୁଣନ୍ତୁ ଆଜ୍ଞା। Hello, hello, mic testing 1 2 3, hello. ପ୍ରିୟ ଦର୍ଶକ ବନ୍ଧୁ, ଏକଦମ କମେଡି ଚ୍ୟାନେଲରେ ଆପଣମାନଙ୍କର ହାର୍ଦ୍ଦିକ ଅଭିନନ୍ଦନ। ହସିବା କେତେ ମୂଲ୍ୟବାନ, ତା ବର୍ଣ୍ଣନା କରିବା ଭାରି ମୁସ୍କିଲ। ଆମ ଏକଦମ କମେଡି ଚ୍ୟାନେଲର ଭିଡ଼ିଓ ସବୁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନିଜେ ହସନ୍ତୁ ଏବଂ ସମସ୍ତଙ୍କୁ ହସାନ୍ତୁ। ହଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ମୁଁ ପଡ଼ୋଶୀକି ଭଲ ପାଉଛି ଆଉ ତା ସାଙ୍ଗରେ ଘରୁ ପଳଉଛି। ଆରେ ବାह, ଏଇଟା ତ ବଢିଆ କଥା। ମୋର ଟାଇମ୍ ଆଉ ପଇସା ଦିଟା ଯାକ ସେଭ୍ ହୋଇଗଲା। ବାପା, ମମି ଲେଖିକି ଯାଇଥିବା ଚିଠିକୁ ମୁଁ ପଢୁଛି। ବାପା, ବାପା, କାଲି ମୁଁ ଗୋଟେ ରକେଟ ଛାଡ଼ିଲି, ସେ ସିଧା ଯାଇକି ସୂର୍ଯ୍ୟଙ୍କ ଦେହରେ ବାଜିଲା। ଆଚ୍ଛା, ତାପରେ କଣ ହେଲା? ତାପରେ ମୁଁ ମାଡ଼ ଖାଇଲି। କିଏ ତତେ ମାଇଲା? କିଏ ଆଉ ମତେ ମାରିବ, ସେ ସୂର୍ଯ୍ୟର ମା ମାରିଲା। ବାପା, 500 ଟଙ୍କା ଦବ। କାହିଁକି, କଣ କରିବୁ? ବାପା, ମୋର ସବୁ ସାଙ୍ଗଙ୍କର ଆକାଉଣ୍ଟ ଅଛି, ମୁଁ ବି ଆକାଉଣ୍ଟ ଖୋଲିବି। ଆଚ୍ଛା, କୋଉଠି ଆକାଉଣ୍ଟ ଅଛି? ସିଗାରେଟ ଦୋକାନରେ ବାପା। ବାପା, ବାପା, ଜଲ୍ଦି ଥଣ୍ଡା ପାଣି ନେଇକି ଆସ, ଜଲ୍ଦି ଆସ, ମମି ପାଖକୁ ଯିବା। କଣ ପାଇଁ? ବାପା, ମମି କହୁଛି ପ୍ରଥମେ ତ ବାପା ଆଉ ତାପରେ ତ ଲକ୍ଷଣ ଦେଖି ଦେଖି ମୋ ଦେହରେ ନିଆଁ ଲାଗିଗଲାଣି। ବାପା, ବାପା, ବାପା! ଆରେ, ସକାଳୁ ସକାଳୁ ରଡିଟା କାହିଁ ଛାଡୁଛୁ? କଣ ହେଇଛି କହ। ବାପା, ପ୍ଲମ୍ବର ଅଙ୍କଲକୁ ଟିକେ ଡାକିଦବ, ସେ ଆଜି ମୋ ସାଙ୍ଗରେ ଆମ ସ୍କୁଲକୁ ଯିବେ। ତୁମ ସ୍କୁଲରେ କିଛି ପାଇପ୍ ପ୍ରୋବ୍ଲେମ ହେଇଛି କି? ଆଜି ମୋର ଏକ୍ଜାମ ଅଛି ଆଉ ଆମ କୋଶ୍ଚିନ୍ ପେପର ଲିକ୍ ହେଇଯାଇଛି। ବାପା, ତମେ ମତେ ସ୍କୁଲ ଛାଡ଼ିବା ପାଇଁ କାହିଁକି ଆସିଛ? ମୋ ସାଙ୍ଗମାନଙ୍କୁ ତାଙ୍କ ମମି ମାନେ ଛାଡ଼ିବାକୁ ଆସିଛନ୍ତି। ଆରେ, ସେଥିପାଇଁ ତ ମୁଁ ଆସୁଛି ତତେ ଛାଡ଼ିବା ପାଇଁ। ବାପା, ଦୋକାନ କାମରେ ମୋର ଆଉ ଜମା ମନ ଲାଗୁନି। କାହିଁକି? ବାପା, ମୁଁ ଗୋଟେ ଆକ୍ଟର ହେବାକୁ ଚାହେଁ। ହଉ ହଉ, ଠିକ ଅଛି, ଯା ସବୁ ପୋଛାପୋଛି କରିଦେ, ମୁଁ ତତେ ଆଜି ଚାକର ହେବାର ଆକ୍ଟିଂ ଶିଖେଇବି। ପୁଅ, ତୁ ବଡ ହେଲେ କଣ ହବୁ? ଡକ୍ଟର ହେବି ବାପା। ତୁ ଡକ୍ଟର ହେଇକି କଣ କରିବୁ? ବାପା, ମୁଁ ବହୁତ ପଇସା ଇନକମ କରିବି। ପଇସା ଇନକମ କରିବା କଥା ଯଦି ଭାବୁଛୁ, ତାହେଲେ ବାବା ହେଇଯା। ପୁଅ, ପିଜାର ଡେଫିନେସନ ଦବୁ? ବାପା, a pizza is a just a paratha that went abroad for higher education. ବାପା, ତୁମେ ଆଜି ମମିକୁ ନେଇକି ଗୋଟେ ସାଇରି ଶୁଣାଅ। କଣ କହିଲୁ ରେ ପୁଅ? ମନଟାକୁ ପୁରା ରୋମାଣ୍ଟିକ ରୋମାଣ୍ଟିକ କରିଦେଲୁ। ହଉ ଶୁଣେ, ଯଦି ସେ ମୋର ମର୍ଡର କରିଥାନ୍ତା ତେବେ ଦୁନିଆଟା ଜାଣିଥାନ୍ତା। ଆରେ ବାପରେ! ଯଦି ସେ ମୋର ମର୍ଡର କରିଥାନ୍ତା ତେବେ ଦୁନିଆ ଜାଣିଥାନ୍ତା, କିନ୍ତୁ ତାର ମର୍ଡର କରିବାର ଅନ୍ଦାଜ ତ ଦେଖ, ଦୁନିଆ ମଡର୍ନ କଥା ଜାଣିପାରିଲାନି ଆଉ ସେ ମତେ ବାହା ହେଇଗଲା, ତା କାମ କରିଦେଲା। ଏ ବାପା, ଏଠିକି ଆସିଲୁ। ପୁଅ, ବାପାକୁ କଣ ଏମିତି ଡାକନ୍ତି? ବାପାକୁ ଭଦ୍ରାମିର ସହିତ ଡାକନ୍ତି। ଏ ବାପା, ଭଦ୍ରାମିର ସହ ଏଠିକି ଆସିଲୁ। ବାପା, ଏଇ ଦିଟା ହିନ୍ଦୀ ୱାର୍ଡର ଇଂଲିଶ ମିନିଂ କହିବ? କୋଉ ୱାର୍ଡ କହ। ବାପା, ଗୋଟେ ହଉଛି ଗୁମସୁଦା। ଗୁମସୁଦା ମାନେ state of being physically lost. ଆଉ ସାଦିସୁଦା ମାନେ? ପୁଅ, ସାଦିସୁଦା ମାନେ state of being physically, mentally and financially lost. କି ଦରଦାମ ହେଲାଣି ରେ ପୁଅ। ଗୋଟେ ଯୁଗ ଥିଲା, ମୁଁ 10 ଟଙ୍କାରେ ଘିଅ, କ୍ଷୀର, ଡାଲି ସବୁ ଆଣୁଥିଲି। ଆଜିକାଲି ଏ କଥା ଚଳୁନି ବାପା, ସବୁ ଦୋକାନରେ କ୍ୟାମେରା ଲାଗିଗଲାଣି। ବାପା, ମତେ ଗୋଟେ ଗ୍ଲାସ ପାଣି ଦବ। ନିଜେ ଉଠିକି ଯା, ପାଣି ଆଣିବୁ। ବାପା, ଦିଅ ନା ଗୋଟେ ଗ୍ଲାସ ପାଣି। ଆଉ ଥରେ ମାଗିବୁ ତ ଗୋଟେ ଶକ୍ତ ଜାବୁଡା ଦେବି। ହଁ ହଁ, ସେଇ ଚାପଡ଼ା ମାରିବାକୁ ଆସିଲା ବେଳେ ଗୋଟେ ଗ୍ଲାସ ପାଣି ଆଣିଦବ। ବାପା, ମତେ 100 ଟଙ୍କା ଦବ। ତତେ ମୁଁ ଗଲା ସପ୍ତାହରେ ଦେଇଥିଲି, ପ୍ରଥମେ ତାର ହିସାବ ଦେ। ଯଦି ଯଦି ଏତେ ହିସାବ ମାଗୁଛ, ତେବେ ସେଇ ପଇସାର ହିସାବ ଦିଅ, ଯାହା ଛୁଆବେଳୁ ଆଜି ପର୍ଯ୍ୟନ୍ତ ବନ୍ଧୁବାନ୍ଧବ ମାନେ ମତେ ଦେଇ ଆସିଛନ୍ତି। ଭୁଲିବନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।